ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତ କୁକିଂ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜକା ହେଉଛି ଆମର ଶ୍ରାଦ୍ଧ। ତ ଶ୍ରାଦ୍ଧ ଲାଗି ବୋଲିକିରି ମୁଇଁ ଯାହା କିଛି କର୍ମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଦେଖିବେ। ସେଟା କାଣା କାଣା କହେମି ବୋଲି ପୁରା ଅଥା ଲାଗିଯାଉଛି ମୋତେ। ଆଉ କାଲି ତ ପୁଅ ଜୁତିଆ ଥିଲା ବେଲେ ଆଜକା ଇହାଦେ ସକାଲୁ ବଢ଼ିପୁରୁ ଉଠିକିରି ଯାଇକିରି ସେନୁ ଗାଧି ପାଧିକିରି ଆସିଲୁନ। ଆଉ ଗାଧି ଗୁଧା କରି ସେନୁ ଆସିଛେ, ବାକି ସବେ ଶୁଇଛନ୍ ତାଲି ନାଇଁ ଉଠବାର୍। ବେଲେ ମୁଇଁ ଆଜ୍ ଯେହେତୁ ଫେର୍ ଆମର୍ ଶ୍ରାଦ୍ଧ ଅଛି ବେଲେ ସେଥିର୍ଲାଗି ବେଲେ ଫେର୍ କିଛି କରବାର୍କେ ପଡ଼ବା ମତେ। ତ ସେଟା ମାନେ କରି ବସି ବୋଲଛେ ଆଉ ମୁଇଁ ଜଲ୍ଦି ଜଲ୍ଦି କରିଦେସି ବୋଲଛେ। ଆଉ ଇହାଦେ ଟାଇମ୍ ହେଇଛି 5। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଏଇଟା ମୁଇଁ ବଢ଼ିପୁରୁ ସବୁ କରିଦେସି ବୋଲଛେ। ଆଉ ବଢ଼ିପୁରୁ ହିଁ ପହେଲାରୁ ଆମର୍ ଘରକେ ଆଏସନ୍, ଆମର୍ ପୂଜାରୀ ଯେନ୍ଟା ଯିଏ କରସନ୍। ତ ସେ ତାକୁ ପହେଲାରୁ ଆସ୍ବ ବୋଲିକିରି କହିଥିସନ୍, ଇନ୍କେ ଆଏସନ୍, ଇନ କରି କୁରା ସାରିଲେ ଫେର୍ ଦୁସ୍ରା ନିକେ ଯାଏସନ୍। ଆଉ ମୁଇଁ ଉପାସ କରିଥିସି ବେଲେ ଏଇଟା ନାଇଁ କରି ସାରିଲେ ହେଲେ ଖାଇପାରବେ କେଁ ବେଲେ ହେନ୍ତା ହିସାବେ ମୁଇଁ ଏଇଟା ବଢ଼ିପୁରୁ ଉଠ୍ସି ଆଉ ବଢ଼ିପୁରୁ ସବୁ ସଜ୍ ବତର୍ କରିଦେସି। ତ ସେମାନେ ଆସିଲେ କି ତାପରେ ପୂଜାପୂଜି କରିଦେସନ୍, ତାପରେ ତାହାକୁ ଖାଇବାର୍ ପିଇବାର୍କେ ଦେଇ ଦୁଆ ଦେସୁଁ। ଆଉ ସେମାନେ ପଲାଲେ ତାପରେ ଫେର୍ ମୁଇଁ ଯାକି ଖୁଆ ପିଆ କର୍ସି। ତ ହେଥିର୍ଲାଗି ବୋଲିକିରି ଜଲ୍ଦି ଜଲ୍ଦି ମତେ କରବାର୍କେ ପଡ଼୍ସି। ଆଉ ଯେନ୍ମାନେ ଯେନ୍ତା ଏଥି ମାନେ ଶ୍ରାଦ୍ଧରେ ଭାତ୍ ତୁନ୍ ବି ହେନ୍ତା ରାନ୍ଧିକିରି, ଭାତ୍ ତୁନ୍ ବେଲେ ସଭେ ଆଉ ରାନ୍ଧିକିରି ହେନ୍ତା ଦଉଛନ୍ କେଁ? ଆମର୍ ବାହ୍ମଣ ରଜପୁଟା ତ ଯେନ୍ତା ହେଲେ ବି ଆମେ ରାନ୍ଧିକିରି ସେନ୍ତା ହିସାବେ ଦେଲେ ଦେବାର୍ କଥା। ବାକି ମୁଇଁ ହେନ୍ତା ଭାତ୍ ତୁନ୍ ତ ହେନ୍ତା ରନ୍ଧାବଢ଼ା ହେନ୍ତା କିଛି ନାଇଁ କରେ। ଜଷ୍ଟ ମାନେ ଖାଲି ସୁଜି ଟିକେ ବନାସି, ସୁଜିର ମାନେ ତିଖ୍ରି ବାଗି କରିଦେସି ଆଉ ପୁରୀ ତରକାରୀ ହେନ୍ତା କରି କର୍ସି। ଆଉ କିଛି ବି ଯାହା ହେବା କରବାର୍ କଥା, ବାକି ମୁଇଁ ଯେତ୍କି ପାର୍ସି ହେତ୍କି ହିଁ କର୍ସିନ, ଆଉ ବେଶୀ ନାଇଁ କରେ, ହେତ୍କି କରିକିରି ଦେସି। ଆଉ ମୁଇଁ ତ ଇନ୍କେ ଆସ୍ଲା ବେଲେ ଇନର୍ ହିସାବେ ଯେନ୍ତା କହୁଥାନ୍ ଇନୁ ଯେ ସଭେ ଯେ ମାନେ ଗଙ୍ଗା ନେଇ ସାରିଥିଲା ପରେ ଆଉ ଶ୍ରାଦ୍ଧ ନାଇଁ କରନ୍ ବୋଲି। ବାକି ମୁଇଁ ଆମର୍ ସେନୁ କରସନ୍ ମୁଇଁ ଜାନିଛେଁ। ବେଲେ ଆଏଲା ପରେନୁ ହିଁ ମୁଇଁ ସବୁବେଲେ କର୍ସିନ ଆଉ କର୍ମୁ ଆମେ ବୋଲିକିରି ମୋର୍ ମା'କେ ପଚରେଇଥିଲି ବେଲେ କହିଥିଲେ ଯେ କିଛି ନାଇଁ, ହେନ୍ତା କରବାର୍ ଥି ଏତେ କିଛି ନାଇଁନ, ଗଙ୍ଗା ନେଲା ପରେ ବି କରାହେସି ବୋଲିକିରି। ଆଉ ତାପରେ ମୁଇଁ ବହୁତ କିଛି ବହୁତ ଦେଖିଲି ଆଉ ଜାନ୍ଲି ଯେ ବି ମାନେ ସେଟା ନେଲା ସତ୍ତ୍ୱେ ବି ମାନେ କରବାର୍ କଥା ବୋଲିକିରି। ଆଉ ମୁଇଁ ହେତ୍କି ଦିନୁ ଯେତ୍କି ଦିନୁ ଆସ୍ଲିନ ହେତ୍କି ଦିନୁ ମାନେ ଶ୍ରାଦ୍ଧଟା ମୁଇଁ ହିଁ କର୍ସି। ଆମେ ବଡ଼୍ ନାଇଁ ହେଲେ ବି ଆମେ ଦୁଇ ନମ୍ବର୍ ହେଲେ ଫେର୍ ବି ମୁଇଁ ସେ ମୂଲ୍ ଦିନୁ ହିଁ କରି ଆସୁଛେଁ ସବୁ କିଛି। ତ ହେନ୍ତା ହିସାବେ ମୁଇଁ କହେସିଁ ଆଉ କର୍ସି ସବୁଥର ଶ୍ରାଦ୍ଧ ଟାଇମ୍କେ। ତ ଇନୁ ମୋର୍ ଶାଶ୍ ଘରେ ଯେନ୍ ଟାଇମ୍ରେ ଦଉଥିଲେ ବେଲେ ପୁଅ ଜୁତିଆର ବାସି ଦିନ ହିଁ ଦିଅନ୍ତ ବେଲେ ମୁଇଁ ସେନ୍ତା ହିସାବେ ମୁଇଁ ସେଦିନ ହିଁ ସବୁକୁ ଦେସି। ଆଉ ଯେତ୍କି ହେବା ମୋର୍ ଦ୍ୱାରା ମୁଇଁ କରବାର୍କେ ଚେଷ୍ଟା କର୍ସି। ଆଉ ଇଟା ଗୁଟେ କଥା ଏ ଯେ ଦେଖୁନ୍, ଶ୍ରାଦ୍ଧଟା ମାନେ କରବାର୍ ଜରୁରୀ ଏ, ଯିଏ ଭାବୁଛେ ବୋଲୁନ୍ ତ, ଯିଏ ନାଇଁ ଭାବ୍ଲା ହେଥି କାଣା ଅଛେ। ଯେହେତୁ ଆମେ ପୂର୍ବପୁରୁଷ ଲୋକର୍ଟା ତାକର୍ ସବୁ ଖାଉଛୁଁ, ଇନଡାଇରେକ୍ଟ ଡାଇରେକ୍ଟ ହିସାବେ ଖାଉଛୁଁ ନ, ଯେନ୍ତା ହେଲେ ବି କିଛି ନା କିଛି ତାକର୍ ରଖିଯାଇଛନ୍ ଯେନ୍ଟାକି ଆମର୍ ଲାଗି ବୋଲିକିରି। ସେଥିର୍ଲାଗି ବୋଲି ତାକର୍ ମାନେ ଆଶ୍ଟେ ଥିସି ଯେ ଯେନ୍ଟାକି ମାନେ ଏନ୍ତା ଟାଇମ୍କେ ଶ୍ରାଦ୍ଧ ଟାଇମ୍କେ ସେମାନେ ଆଏସନ୍, ତ ତାହାକୁ କିଛି ଦେବାର୍ କଥା ବୋଲିକିରି କହେସନ୍ ହେନ୍ତା। ଆଉ ନାଇଁ ଦେଲେ ଭଲ୍ ନାଇଁସେ, ତାକର୍ ମାନେ ଇଟା ଖରାପ୍ ପ୍ରଭାବ୍ ପଡ଼୍ସି ବୋଲିକିରି କହେସନ୍। ତ ହେତ୍କି ମୁଇଁ ସେଟା ଜାନିଛେଁ। ତ ସେଥିର୍ଲାଗି ବୋଲିକିରି ସେଟା ମୁଇଁ ଯେନ୍ତା କରି ହେଲେ ବି କର୍ସି ଶ୍ରାଦ୍ଧଟା। ଆଉ ଭଲ୍ ଏ, ପୂର୍ବପୁରୁଷାନି ବଡ଼୍ ଲୁକର୍ ଆଶୀର୍ବାଦଟେ ଥାଉ ବୋଲିକିରି ତ କରବାର୍ କଥା ଯେତ୍କି ହେଲା। ଇ ଲୋକ୍ ଯଦି ବି କିଛି ବି ନାଇଁ ହେଇପାର୍ଲା ବେଲେ ତାକର୍ ନାଁ ଥି ଚାଉଲ୍ ଦୁରା କାଢ଼ିକିରି କିଛି ମିଠା ଟିକେ ହେଲେ ଘିନି ଆନିକିରି ଫଲ୍ମୂଲ୍ ଯୁଡ଼େ ହେଲେ ଦେଇକିରି ହେନ୍ତା କରି ହେଲେ ସେ ଶ୍ରାଦ୍ଧ ଦିନ୍ଟା କରବାର୍ କଥା, ଯାର୍ ଯେତ୍କି ହେଲା। ତ ଯେତ୍କି ହେବା ତ ମୁଇଁ ହେନ୍ତା ହିସାବେ ଭାବ୍ସି ଆଉ କର୍ସି। ଆଉ ଆଜ୍ଞା ବି ମୁଇଁ ଯେନ୍ଟା କର୍ମି ବେଲେ କେନ୍ସିଟା ନେଇ ନେ ବୋଲନ୍। ଆଉ ହେନ୍ତେ ବି ଦେଖୁନ୍, ମୋର୍ ଶାଶ୍ ଘରେ କିଏ ହେନ୍ତା ମାନେ ମୋର୍ ଦେରେନ୍ ଜେଠେନ୍ କିଏ ବି ଇଥିର୍ ସେଟା ହିସାବେ କରବାର୍ ହିସାବେ ସେମାନେ ନାଇଁ କରନ୍ କିଏ। ବାକି ମୁଇଁ ବେଲସୁରୁ ଆମର୍ ଘରେ ସେନୁ ଦେଖି ଆସିଛେଁ, ସେନ୍ତା ହିସାବେ କରା ହଉଥିଲା ସବୁବେଲେ ବେଲେ ମୁଇଁ ସେ ହିସାବେ ମତେ କରବାର୍ ଲାଗି ଭଲ୍ ଲାଗ୍ସି ବେଲେ ମୁଇଁ ହେଥିର୍ଲାଗି ବୋଲି କର୍ସି। ଆଉ ସବୁଥର କର୍ସି। ଆଉ ହେନ୍ତା ହିସାବେ ଡାକିକିରି ବାହ୍ମଣ୍ ଗୁଟେ ବାହ୍ମଣକେ ହିଁ ଡାକ୍ସୁଁ, ଯାର୍ ହେଲା ଚାରିଟା ପାଞ୍ଚଟା ବି ହେନ୍ତା ଡାକିକିରି ବି ଖୁଆଇ ପାର୍ବେ। ବାକି ଆମେ ଯେନ୍ ଆମର୍ ପୁରୋହିତ୍ ଆନ୍ ସେମାନଙ୍କୁ ଡାକ୍ସୁଁ ଆଉ ସେମାନେ ପୂଜାପୂଜି କରିଦେସନ୍। ଆଉ ତାହାକୁ ଯେନ୍ଟା ମାନେ ଦେବାର୍ କଥା ଚାଉଲ୍ ଦାଏଲ୍ ତୁନ୍ ଶାଗ୍ ଅଢ଼ିଆ ହେନ୍ତା ଦେଇକିରି କପଡ଼ା ଖଣ୍ଡେ ଦେବାର୍ କଥା ବେଲେ ଗାମଛା ଖଣ୍ଡେ ଦେସୁଁ। ଆଉ ହେନ୍ତା ହିସାବେ ଦାନ୍ ଦକ୍ଷିଣା ଦେଇକିରି ତାହାକୁ ସେଟା କର୍ସୁଁ ଆମେ। ତ ସେଟା ପୁଅ ଜୁତିଆର୍ ବାସି ଦିନ ହିଁ କରାହେସି। ତ ଏଇଟା ଦେଖୁନ୍, ମୋର୍ ହଉଛି ତରକାରୀ ଲାଗି ବୋଲି ଆଲୁ ସିଝେଇ ଦେଇଥିଲି, ତରକାରୀ ଲାଗି ବୋଲି ଏଇଟା ସଜ୍ କରିଛେଁ। ତ ତରକାରୀକେ ଏଇଟା ବସେଇଦେମି। ଆଉ ତାପରେ ଝୋଲ୍ ତରକାରୀ ଟିକେ ତ ପୁରୀ ହେଲେ ଭଲ୍ ହେସି। ତ ଏଇଟା ମୁଇଁ ଅଟାକେ ଚିଟକି ଦଉଛେଁ, ଅଟା ଚିଟକି ଦେଲି ଆଉ ସୁଜିର ତିଖ୍ରିଟା ବି ହେଇଗଲା। ତ ହେତ୍କି ହିଁ ମୁଇଁ ବନାସି। ତ ଆଉ ଗୁଟେ କଥା କହିବାର୍ ଥିଲା ଯେ ଦେଖୁନ୍, ମୁଇଁ ଇହାଦେ ହରବଡ଼ି ଥି କାଣା ହଉଛେ କି ସବୁଦିନ ସକାଲୁ ଉଠ୍ମି କି ନାଇଁ ଉଠ୍ମି, ସିମେଇ ଟିକେ ମୋର୍ ଶାଶୁର୍ ଲାଗି ବନାମି ଆଉ ଆମର୍ ଛୁଆମାନଙ୍କର୍ ଲାଗି ସଭେ ଯେନ୍ ଖାଏମୁ ଯେନ୍ଟା ହେଲେ ଗୁଟେ ଅଲଗା କର୍ମି। ମୋର୍ ଶାଶୁ ଇହାଦେ ଖାଲି ସିମେଇକେ ମନ୍ କରୁଛନ୍।
ବେଲେ ତାକର୍ ଲାଗି ବନାସି ସେଟା। ତ ହେନ୍ତା ହିସାବେ ଦୁଇଟା ନାସ୍ତା ବନାମି ହରୋବଟୋ ହେଇକିରି କିନି। ମୁଇଁ ଭାବିଥିମି ବନାବାର୍ ଆଘରୁ ଯେ ବନାମି ବେଲେ ଗିନା ଟିକେ ଟିକେ କାଢ଼ିଦେମି। ଆଉ ରନ୍ଧା ଘରେ ମୁଇଁ ସବୁଥର ପିତୃପକ୍ଷ ଟାଇମ୍କେ, ବାକି ଟାଇମ୍କେ ସେଟା ଦିଏଁ କି ନାଇଁ ଦିଏଁ, ବାକି ପିତୃପକ୍ଷ ଟାଇମ୍କେ ଗିନା ଟିକେ କିନି ଭାତ୍ ତୁନ୍ ଯେନ୍ଟା ବି ରାନ୍ଧ୍ମି କି ନାସ୍ତା ବି ଜାଣା ବି ବନାମି, ତ ଗିନା ଟିକେ କାଢ଼ି ଦେସି, ଟିକେ ବାଗି ଥୁଇ ଦେଇଥିସି ତରା ଆଡ଼େ, ଆଉ ପାଏନ୍ ଅଧା ଗ୍ଲାସ୍ ଥୁଇ ଦେଇଥିସି। ତ ମାନେ ସେଟା ତାକର୍ ଲାଗି ବୋଲିକିରି ହେନ୍ତା ବୋଲିକିରି ସବୁଦିନ ମୁଇଁ ଭୋଗ୍ ହିସାବେ ସେଟା ଥୁଇସି ହେନ୍ତା। ତ ସେଟା କାଣା ହଉଛି କି ଦେଖୁନ୍, ନାସ୍ତା ବନାମି ହରୋବଟୋ ହେଇକିରି, ଆଉ ତାପରେ ଜଲ୍ଦି ନେଇଦେସିଙ୍ଗା ବୋଲି ଭାବୁଥିମି ବେଲେ କିନି ବନାଲା ଟାଇମ୍କେ ତ ସୋର୍ କରିଥିମି, ହେଲେ ପଛେ ଯେତେବେଲେ ବନେଇ ବୁନା ସାର୍ମି କିନି ଆଉ ସେଟାକେ ସୋର୍ ନାଇଁ କରେ। ନାସ୍ତାକେ କାଢ଼ି କୁଢ଼ା କରି ତାକର୍ ନିକେ ନେଇଦେମି ଆଉ ନେଇ ଦେଇକରି ଆସ୍ଲା ପରେ ତାପରେ ସୋର୍ କର୍ମି ବା ମୁଇଁ ନାସ୍ତାକେ ନାଇଁ କାଢ଼ଲି ବୋଲେ ଦୁଇ ମାନେ ଇଥର ପିତୃପକ୍ଷ ଭୟରେ ମୁଇଁ ଦିନେ ବି ନାସ୍ତା ନାଇଁ ଦେଇ, ଖାଲି ଭାତ ତୁନ୍ଟା ଯେନ୍ଟା ରାନ୍ଧି ଦିଏଁ ସେଟା ପିତୃ ଲୋକର୍ ଲାଗି ବୋଲିକିରି ଗିନାଥି କାଢ଼ିକିରି ଥୁଇପାରେ, ଆଉ ବାକିଟା ମୁଇଁ ନାସ୍ତାଟା ନାଇଁ ଦେଇପାରୁଥି। ବେଲେ କିନି ଦିନେ ମତେ ଏନ୍ତା ସପନ୍ଟେ ଆସ୍ଲା ଯେ, ଆଉ ସବୁଥର ପ୍ରାୟ ହିଁ ହେସିନ ମତେ, ମାନେ ପିତୃପକ୍ଷ ଟାଇମ୍ ଆସ୍ବା କି ନାଇଁ ଆସ୍ବା, ମାନେ କିଏ କିଏ କେତେ ଆଏସନ୍ ଯେ ମୁଇଁ ବି ନାଇଁ ଜାନିପାରେ। ବହୁତ ଲୋକ୍ ଆଏସନ୍ ଆଉ ମତେ କହେସନ୍ ଯେ ତୁଇ ମତେ ଖାଏବାର୍କେ ନାଇଁ ଦଉ କେଁ, କେତେବେଲେ ଦେବୁ, ହେନ୍ତା ହିସାବେ କହେସନ୍। ଆଉ ଇଟା ବି ଦେଖୁନ୍, ଇଥର ମୁଇଁ ସପନ୍ ଦେଖ୍ଲି ଯେ ମାନେ ଇବା ତୁଇ ମେନ୍ସା ନାସ୍ତା ବନଉଛୁ ଆଉ ଏକ୍ଲା ଏକ୍ଲା ଖାଉଛୁ, ଆମ୍କୁ ନାଇଁ ଦେବାର୍ ବୋଲି। ବେଲେ ଭାବୁନ୍ ସେଟା କେନ୍ତା ଯେ ମୁଇଁ ପ୍ରାୟ ହିଁ ସବୁଥର ହେନ୍ତା ସପନ୍ ଦେଖ୍ସିନ। ଆଜ୍ଞାକୁ ଫେର୍ କହେଲି ମୁଇଁ, ଦେଖ ତ ଇଥର ମୁଇଁ ନାସ୍ତା ନାଇଁ ଦେବାର୍ ଯେ ଏନ୍ତା ସପନ୍ ଦେଖ୍ଲି ବୋଲି, ମୋର୍ଟା ହେନ୍ତା ହିଁ ହେସି। ତ ସେମାନଙ୍କର୍ ଆଶ୍ଟେ ଅଛେ ବୋଲି ଭାବ୍ସି ମୁଇଁ। ଆଉ ସବୁଥର ତ ମୁଇଁ ମୂଲ୍ ଦିନୁ ଆଏଲା ଦିନୁ ହେତ୍କି ବରଷ୍ ହେଲାନ ଯେ ସବୁଦିନ ଦେଇ ଆସୁଛେଁ। ତ ହେଥିର୍ଲାଗି ବୋଲି ମୁଇଁ ପିତୃପକ୍ଷରେ ଯେନ୍ତା ହେଲେ ବି କର୍ସି, ଇଟା ଯେତ୍କି ହେସି ମୋର୍ ଦ୍ୱାରା କର୍ବାର୍ଟା। ତ ଯେନ୍ଟା କର୍ବାର୍ କଥା ମୋର୍ ସବୁ ହେଇଗଲା। ତାପରେ ଆସିଗଲେ ଆମର୍ ପୂଜାରୀ ଦାଦା। ତ ଏଇଟା ପୂଜା କରବେ ଇହାଦେ। ତ ସବୁ ଇଟା ମୁଇଁ କାଢ଼ି କୁଢ଼ା ଦେଇଥିସି, ସଜ୍ ବତର୍ କରିଦେଇଥିସି। ଆଜ୍ଞା ବି ତାର୍ପରେ ଗଧା ପଧା କରି ପକାଲେ, ରେଡ଼ି ହେଇଗଲେ। ଆଉ ତାପରେ ଏଇଟା ବସି ପଡ଼ଲେ।
ये चाउल बाहर करना पड़ता है।
ତ ଦାଦା ଏଇଟା ତାକର୍ ପୂଜାପୂଜି ଷ୍ଟାର୍ଟ କରିଦେଲେ। ଆଉ ଆମର୍ ଇଟା ମାନେ ଯେନ୍ ପିତୃପକ୍ଷ ଦିନଟା ପଡୁଛେ, ଯେନ୍ 15-16 ଦିନ, ତ ଆମେ ଯେତ୍କି ମାନସୁଁ ବୋଲୁନ୍ ତ ବେଲେ ସେଥିର୍ ହିସାବେ 15 ଦିନଟି ମାନେ କାହାରି ଘରେ ବି ନାଇଁ ଖାଇବାର୍ କଥା। ବାକି କାଁ କରବେ, ପିଲାମାନେ ଆଉ ହେତ୍କି ମାନୁଛନ୍ କେଁ? ଆଉ ଇଆଡ଼େ ସିଆଡ଼େ ବାହାର୍ ଆଡ଼େ ଗଲେ ତ ସେମାନେ ଯେନ୍ତା ହେଲେ ବି ସେଟା ଏଇଟା ଖାଇ ଖୁଆ ଦେବେ। ତ ବାକି ସେଭିଂ ସୁଭା ବି ନାଇଁ ହନ୍ କି 15 ଦିନ କାର୍ ଘରେ ନାଇଁ ଖାନ୍ କି ଉଛନା ତଲେ ଯେନ୍ଟା କି ଘରର୍ ବାଟେ ଥୁକା ଥୁକି ନାଇଁ କରନ୍, ହେନ୍ତା ମାନେ ବହୁତ୍ଟେ କିଛି ଏନ୍ତା ଅଛି ଯେନ୍ଟା କି ଯେତ୍କି ହେବା ତ ଇ ଲୋକ୍ ମାନବାର୍ କଥା, ହେନ୍ତା ବତରେ ଆମେ ମାନସୁଁ ନ। ତ 15 ଦିନଟେ ସେଟା ଏଇଟା କରସୁଁ। ଆଉ କିଛି ବି ନୂଆ ଜିନିଷ୍ ହେନ୍ତା ନାଇଁ ଘିନନ୍ କି ନୂଆ ଜିନିଷ୍ ନାଇଁ ସେଟା ଆନନ୍ ଇ 15 ଦିନ। ତାର୍ ପରେ ଫିର୍ ଯାହା କରବେ, 15 ଦିନଟା ପିତୃପକ୍ଷ ହିସାବେ ସେଟା ମନା ହେସି। ତ ସେନ୍ତା ହିସାବେ କରାହେସି। ଆଉ ସମସ୍ତଙ୍କର ତ କିଛି ନା କିଛି ଅଲଗା ଅଲଗା ହିସାବେ ଥିସି ନା, ତ ଆମେ ହେନ୍ତା ହିସାବେ ମାନସୁଁ। ତ ସେ 15 ଦିନଟି ହେନ୍ତା ହିସାବେ କରସୁଁ। ଆଉ ଆଜ୍ଞାକୁ ମୁଇଁ କହେସିଁ ଯେ ଚେଷ୍ଟା କରସିଁ ଯେ କହେସିଁ ଯେ ତମେ ସେଭିଂ ସୁଭା ନାଇଁ ହେବ କି ନଖ୍ ନୁକା ଟିକେ ନାଇଁ କାଟ୍ବ ବୋଲିକିରି। ତ ଆଜ୍ଞା ବି ମାନସନ୍, ହେନ୍ତା କଟା କୁଟି ନାଇଁ କରନ୍ କିଛି। ଆଉ ପିତୃପକ୍ଷ ସରବା, ତାର୍ ପରେ ଯାଇକି ଫେର୍ ହେସନ୍। ତ ହେନ୍ତା ହିସାବେ କରାହେସି ପିତୃପକ୍ଷଟା। ତ ଆମର୍ ସେନୁ ଯେନ୍ତା ହିସାବେ କରାହଉଥିଲା, ଯେନ୍ଟା ବି ଦେଖିଥିଲି ମୁଇଁ, ସେ ହିସାବେ ମୁଇଁ ଇନୁ ହେନ୍ତା ହିସାବେ କର୍ସି। କାରଣ କହେସନ୍ ନା ଯେ ସେ ଗୁଟେ ଗୁଟେ ଜାଗାରେ ମାନେ ଗୁଟେ ଗୁଟେ ହିସାବେ ସବୁ କିଛି ହେସି ବୋଲିକିରି। ତ ସେଇ ହିସାବେ ମୁଇଁ ସେନୁ ଯେନ୍ତା ଜାନିଥିଲି, ହେନ୍ତା ହିସାବେ ଇନୁ ବି କରବାର୍କେ ଚେଷ୍ଟା କର୍ସି। ଆଉ ଇନର୍ ତ ସବୁ କିଛି ମାନେ ମୁଇଁ ଦେଖ୍ସି ଯେ ପ୍ରାୟ ସବୁ ଅଲଗା ଅଲଗା ହିଁ ମତେ ଲାଗ୍ସି ନ। ବାକି ହେନ୍ତା ହିସାବେ ସେନୁ ମୁଇଁ ଯେନ୍ଟା ଜାନିଛେ, ଇନୁ ସେ ଦାଦାକେ କହେସି ବେଲେ ଦାଦା ଆଏସନ୍, ପୂଜାପୂଜି କରସନ୍, ହେନ୍ତା ହିସାବେ ଆମର୍ଟା ତ କରାସି ମୁଇଁ। ତ ଏଇଟା ଚାଲୁ ହେଇଗଲାନ ଆମର୍ ପୂଜା। ଆଉ ପୂଜାଟା ସର୍ଲା ପରେ ଫେର୍ ବାକି ଯାହା କିଛି ହେସି। ଆଉ ଇହାଦେ ଟାଇମ୍ ହେଇଯାଇଛେ 8 ବାଜିଛେ, ଆଉ 8 ବାଜିଛେ, ଠିକ୍ ଟାଇମ୍କେ ହିଁ ଆସିଛନ୍ ନ। ଆଉ ଆଗର୍ ଦିନ ତ ହେନ୍ତେ ଉପାସ କରିଥିସି ବେଲେ ପୁରା ମତେ କେନ୍ତା କେନ୍ତା ଲାଗିଯାଇଥିସି ନ। ଆଉ ତାପରେ ଆଜକା ଦେଖୁନ୍, ଆମର୍ ଦୁହି ବାବୁ ଉଠବାର୍ ନି ତାଲି, ଦୁଇ ଜଣ ଶୁଇଛନ୍ ତାଲି, ନୁହେଁ ଉଠନ୍। ଆଉ ଇହାଦେ ଉଠବେ ସେମାନେ, ଫେର୍ ରେଡ଼ି ହେବେ, ତାପରେ ହେନ୍ତା କରିକିରି ପୂଜାପୂଜି ସର୍ବା ଆଉ ତାକର୍ ଗୋଡ଼ ଗୁଡ଼ା ଗୋଡ଼ ଧୁଇମି ବୋଲଛେ ତାହାକୁ ଲଟା ଛିଆମି। ତ ହେନ୍ତା ହିଁ ହେସି ନ।
ଦଶ ବିଶ୍ୱେ ଦେବା ଯତ୍ରାଗସ୍ତ୍ର ପାଦ୍ୟମର୍ଘ୍ୟं ଗୃହୀତ୍वा।
ତ ସରିଗଲା ଆମର୍ ପୂଜାପୂଜି। ତାର୍ପରେ ଏଇଟା ଇହାଦେ ଗୋଡ଼ ଧୁଆ ହେବା, ଆଉ ତାର୍ପରେ ଫେର୍ ଯାଇକି ଖାନା ପିନା ହେବା। ତ ଏଇଟା ଆଜ୍ଞା ଧୁଉଛନ୍, ଟିକା ଟୁକି ମଖେଇ ଦେଇକିରି ତାର୍ପରେ ମୁଇଁ ଟିକେ ଗୋଡ଼ ଧୁଇଦେମି। ଆଉ ଏନ୍ତା କରି ହିଁ ଆମେ ଶ୍ରାଦ୍ଧଟା କରସୁଁ। ତ ଆପଣମାନେ କେନ୍ତା କେନ୍ତା କିଏ କିଏ କରସନ୍ ଯେ ବତାବେ କି କିଛି ଆଉ ଫେର୍ ଅତକା କରସନ୍ କାଁ କହେବେ। ମୁଇଁ ଯେତ୍କି ଜାନିଛେ ହେନ୍ତା ହିସାବେ ତ କରବାର୍କେ ଚେଷ୍ଟା କରସି ଆଉ ହେନ୍ତା କରସି। ତ ଇଟା ସରିଗଲା, ଆଜ୍ଞା ଗୋଡ଼ ଧୁଇଦେଲେ, ତାର୍ପରେ ଏଇଟା ଫେର୍ ମୁଇଁ ଗୋଡ଼ ଟିକେ ଧୁଇ ଦଉଛେ। ଆଉ କାଣା ଆମେ ଏନ୍ତା ତ କରସୁଁ। ତ ତାପରେ ଏଇଟା ଗୋଡ଼ ଧୁଆ ଧୁଇ ସରିଗଲା, ଆଉ ଘରକେ ଇହାଦେ ଯିମୁ। ଆଉ ତାପରେ ଫେର୍ ମୁଇଁ ଖାଇବାର୍କେ ସବୁ କାଢ଼ିଦେମି, ଯେନ୍ଟା ବନେଇଛେଁ ଟିକେ ଖାଇବାର୍କେ ଦେମି। ଆଉ ଏଟା କେତେ ହେଇଛି? ଚାରିଟା ତ ଦେଇଛେ।
ଗୋଟେ।
ହେଟା ପଲେଇଯିବା ଦାଦା, ହେଟା କାଣା?
ଏଇଟା କମ୍ କରିଦେ, ଏକଦମ ଯେତିକି।
ତିନିଟା ନାଇଁ ଦିଅ।
ଲାଲ ଦିଶୁଛି ଯେ।
ତିନିଟା ନାଇଁ ଦିଅ, ଯୁଡ଼େ ରଖ, ନାହେଲେ ଏଇଟା।
ଚାରିଟା ଦିଅ।
ଚାରିଟା ତ ଦେଇଛନ୍ତି।
ନାଇଁ। ନାଇଁ, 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 ନେଇଯା।
ହଁ।
ଗୋଟେ ଦେ।
ଗୋଟେ ନେଇଯାଅ, ଗୋଟେ ନେଇଯାଅ, କିଛି ନାହିଁ।
ତିନିଟା ହେନ୍ତା ଥରେ କିନା ପଡ଼୍ସି।
ଏଇଟା ଗୁରୁତୁ ହେଇଯିବ ବାବା। ଗିନା ଦେ, କିଏ ଦନା ଦେ।
କେନ୍ତା ହେଲା?
ଏଇଟା କମ୍ କରିଦେମା ତରକାରୀ।
ବୁଆ, ହେଟା କେତେ ଆଗୋ?
ନାଇଁ, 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 ମୁଁ ଝୋଲ ଟିକେ ନେବି।
ହଁ।
ଆଲୁ ନାଇଁ ନେବାର।
ଓ, ଆଲୁ ନାଇଁ ଖାଇବାର୍ କେଁ?
ଖାଇସି ଯେ, ଖାଇସି ଆଲୁ, ଏନ୍ତା କିଛି ନାଇଁ। ତରକାରୀକେ ଦେଖିକି ଡର ଲାଗୁଛି।
କେତେ କଲର୍ ହେଇଛି ଆମର ହେଟା କେ ଦିଅ, ଗିନା ଦିଅ ଭାବୁଛି ସେ। କଲର୍ ଟିକେ ନାଇଁ ଦିଶୁଥିବା ବେଲେ ଟଣ୍ଟିକେ ନାଇଁ ଆମର ବଡ଼ ଛୁଆକେ। ଏତ୍କି ଦେମି।
ଖା, ଖା, ଖା।
ଯ।
ଜଲ୍ଦି ଯିବୁ। ବିନ୍ଧା ପାଲି।
ସବୁ ତ ଢେଙ୍କି ଦେଲ।
ନାଇଁ, ନାଇଁ, ଅଛି।
କାଣା ଖାଇଲ?
ବିନ୍ଧାପାଲି ଅପେରା ଉଠାନ୍ତି। ଅପେରା।
ଏବେ।
ତ ଆଜ୍ଞାକୁ ପୂଜାରୀ ଦାଦାକେ ହେଟା ଖାଇବାର୍ ଲାଗି ଦେଇଦେଲି। ଆଉ ତାପରେ ଖାଇବାର୍କେ ଦେଇଦୁଆ ସାରିଲା ପରେ ଫେର୍ ମୁଇଁ ଆମର୍ ଦୁଇ ବାବୁକେ ଲଟା ଛିଆଁଲି ଆଉ ଛିଁ ଛୁଆ ସାରିଲି ଆଉ ତିନି ମାଇ ପିଲା ଏଟା ଖାଇ ବସିଛୁଁ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଭିଡ଼ିଓ ଯଦି ବି ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟଟେ କରବେ ଆଉ ଚ୍ୟାନେଲ୍ରେ ଯଦି ବି ଯିଏ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ ଯେ ଆଗ୍କେ ଫେର୍ ଆହୁରି ଯେନ୍ ଭିଡ଼ିଓଟା ଆସ୍ବା, ଆପଣମାନେ ଦେଖିପାରବେ। ତ ଠିକ୍ ଅଛେ, ରହୁଛେଁ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା।